ହେଉଛି ଜୱାଦ, ଆରମ୍ଭ ହେଲାଣି ଦିଗ ପରିବର୍ତ୍ତନ। ଆଇଏମଡି ଡିଜି କହିଲେ, ବାତ୍ୟା ରୂପରେ ଆସୁନି ଓଡ଼ିଶା। ପୁରୀ ଉପକୂଳରେ ପହଞ୍ଚିଲା ବେଳକୁ ହୋଇସାରିଥିବ ଗଭୀର ଅବପାତ। ବାତ୍ୟା ଦୁର୍ବଳ ହେଲେ ବି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 50ରୁ 60 କିଲୋମିଟର ବେଗରେ ବହିବ ପବନ। ପୁରୀ ସମେତ ଗଞ୍ଜାମ, ଗଜପତି, ଜଗତସିଂହପୁର ଜିଲ୍ଲାର ଅଧିକ ବର୍ଷା ସମ୍ଭାବନା। ପୁରୀରେ 688 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ସାରା ଦେଶରେ ଓମିକ୍ରନ୍ ଭୟ। 9 ରାଜ୍ୟରେ ଓମିକ୍ରନ୍ ସନ୍ଦିଗ୍ଧ ଥିବା ସୂଚନା। ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଜୟପୁରରେ ଗୋଟିଏ ପରିବାରର 9 ଜଣଙ୍କୁ କରୋନା। ବାଙ୍ଗାଲୁରୁରେ 10 ବିଦେଶ ଫେରନ୍ତାଙ୍କ ମିଳୁନି ପତ୍ତା। ଓମିକ୍ରନ୍ ଭୂତାଣୁ ଭୟ ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଓମିକ୍ରନ୍ରେ ସଂକ୍ରମିତଙ୍କୁ ଗୁରୁତର ହେବାର ସମ୍ଭାବନା କମ୍। ସେପଟେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦେବା ନେଇ ପରାମର୍ଶ ଦେଲେ ବୈଜ୍ଞାନିକ। ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟ ଆଜି। 4 ୱିକେଟ୍ 221 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଶତକ ହାସଲ ଅପରାଜିତ ଅଛନ୍ତି ମାୟାଙ୍କ ଅଗ୍ରୱାଲ।